ହୋଟେଲର ନାଁ କିଛି ଅଲଗା ନ ରଖିକି ଡାଣ୍ଟି ବୋଲି କାହିଁକି ରହିଲା? ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ହୋଟେଲ ଆସିକି ଦେଖେ ତ ମାନ ତାର ମାଛ ବାଲା ଷ୍ଟାଇଲରେ ମାଛ କାଟିବାରେ ବ୍ୟସ୍ତ ଥିଲା। ବହୁତ ଦିନ ପରେ ଆଜି ହେଇଥିଲା ଦେଶୀ ଚିକେନ। ବେପାର ବି ଆମର ଆରମ୍ଭ ହେଇଥିଲା ଦେଶୀ ଚିକେନ ହାଫ ପାର୍ସଲରୁ। ସର୍ଭର ଆଜି ଏତେ ଡାଉନ ଥିଲା କି ଲାଷ୍ଟ ପଇସା ମୁଁ ମୋ ଆକାଉଣ୍ଟକୁ ନେଇ ଆସିଥିଲି। ତାପରେ ଆସିଥିଲା 15ଟା ମିଲ୍ ପାର୍ସଲ ଅର୍ଡର। ତ ସମୟକୁ ଆଉ ନଷ୍ଟ ନ କରିକି ବସିଥିବା ଗରାଖଙ୍କୁ ଖାଇତେ ଦେବା ସହିତ ତାଙ୍କର ମିଲ୍ ଗୁଡାକୁ ପାର୍ସଲ କରିଦେଇଥିଲୁ। ଆଜି ଥିଲା ମା ସରସ୍ୱତୀଙ୍କ ପୂଜା, ସେଇଟା ବି ଶୁକ୍ରବାର। ସେ ପାଇଁ ଆମିଷ ଅପେକ୍ଷା ସାଧା ଆଜି ଟିକେ ବେଶୀ ବିକ୍ରି ହଉଥିଲା। ମଝିରେ ବହୁତ ବଡ ଗରାଖ ମାନେ ଆସିଥିଲେ ଖାଇବା ପାଇଁ। ଯେତେବେଳେ ତାଙ୍କୁ ଖାଦ୍ୟର ଟେଷ୍ଟ କଥା ପଚାରିଥିଲି, ତାଙ୍କର ରିଆକ୍ସନ ଆପଣମାନେ ଦେଖିକି ବୁଝିପାରୁଥିବେ। ତ ବହୁତ ଜଣ ମତେ ପଚାରୁଥିଲେ କି ହୋଟେଲର ନା ଆଉ କିଛି ନ ରହିକି ଡାଣ୍ଟି ବୋଲି କାହିଁକି ରହିଲା? ତ କଥା ହଉଛି ଏମିତି, 26 ବର୍ଷ ଆଗରୁ ଯେତେବେଳେ ଆମ ହୋଟେଲ ହବାକୁ ଯାଉଥିଲା, ବାପାଙ୍କୁ ଗୋଟେ ୟୁନିକ୍ ନା ଦରକାର ଥିଲା। ସେ ସମୟରେ ଡିକ୍ସନାରୀ ଖୋଜିତେ ଖୋଜିତେ ତାଙ୍କୁ ଗୋଟେ ଶବ୍ଦ ମିଳିଥିଲା ଡାଣ୍ଟି, ଯାହାର ଅର୍ଥ ହେଲା ସୁସ୍ୱାଦୁ। ଆଉ ଏଇଟା ଗୋଟେ ଏତେ ୟୁନିକ୍ ନା ଯେ କୋଉଠି ବି ମିଳିବନି। ତ ଆଶା କରୁଛି ସମସ୍ତେ ପ୍ରାୟ ଡାଣ୍ଟିର ମାନେ ବୁଝିଯାଇଥିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।